ନମସ୍କାର ଦର୍ଶକ ବନ୍ଧୁ, ରନିତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଏମିତି ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ଆପଣମାନଙ୍କ ପରିବାର ସବୁବେଳେ ଆପଣମାନେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଯେମିତିକି ଶୀତ ଦିନ ପହଞ୍ଚିଗଲାଣି, ଆପଣମାନଙ୍କ ସ୍କିନ୍ ପୁରା ଟ୍ୟାନିଂ ପଡ଼ିଯାଉଛି, ଡ୍ରାଇନେସ୍ ହେଇଯାଉଛି। ଯଦି ଆପଣମାନେ ବାହାରକୁ ଯିବା ପାଇଁ ଚାହୁଁଛନ୍ତି ମେକଅପ୍ ହେବା ଆଗରୁ ଆପଣମାନେ ଫେସିଆଲ୍ କିଟ୍ ଲଗାଇବା ପାଇଁ, ତ ମାର୍କେଟରୁ ଏତେ ପଇସା ଖର୍ଚ୍ଚ କରିବା କି ଦରକାର ନାହିଁ। କମ୍ ପଇସାରେ ଘରୋଇ ଜିନିଷ ଆପଣମାନେ ଫେସ୍କୁ ଗ୍ଲୋଇଂ ପାଇବେ, ସାଇନିଂ ପାଇବେ, ସିଲ୍କି ପାଇବେ। ତ ବହୁତ ସୁନ୍ଦର ଆପଣମାନଙ୍କ ସ୍କିନ୍ ପୁରା ଗ୍ଲୋଇଂ ସ୍କିନ୍ ପାଇଯିବେ। ତ ଚାଲନ୍ତୁ, ରେମେଡି କ'ଣ କ'ଣ ନେଇକି ପ୍ରସ୍ତୁତ କରିଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ସେୟାର କରିଦେବେ। ଯେମିତି ଆପଣ ଦେଖି ବେନିଫିଟ୍ ପାଉଛନ୍ତି, ଅନ୍ୟମାନଙ୍କ ସହିତ ସେମିତି ସେୟାର କରନ୍ତୁ, ବେନିଫିଟ୍ ପାଇବେ। ତ ଚାଲନ୍ତୁ, ରେମେଡି ପ୍ରସ୍ତୁତ କରିବା। ତ ମୁଁ ଏଠି ନେଇଛି, ଖାଲି ବାଉଲ୍ ନେଇଯାଇଛି। ତାପରେ ଆପଣମାନେ ଦେଖୁଥିବେ, ମୁଁ ଏଠି ନେଇଯାଇଛି ଓଟ୍ସ। ଆପଣମାନେ ଜାଣିଥିବେ, ଓଟ୍ସର ଯେଉଁ ପେଟକୁ ଖାଆନ୍ତି, ଯେଉଁ ହାଲୁଆ କରିକି, ଉପମା କରିକି, ସେଇ ଓଟ୍ସ ନେଇଯିବେ। ଗୋଟେ ଚାମଚ ଏଠି ନେଇଯିବେ। ଗୋଟେ ଛୋଟ ଚାମଚରେ ମୁଁ ନେଇଛି। ଆପଣମାନଙ୍କ ଫେସ୍ରେ କ୍ୱାଣ୍ଟିଟି ଦେଖିକି ଆପଣମାନେ ଏଠି ନେବେ। ତ ଏଠି ଓଟ୍ସ ନେଇଯାଇଛି। ତାପରେ ମୁଁ ଏଠି ଫାଷ୍ଟ ଆମେ ପ୍ୟାକ୍ଟି ବନେଇଦେବା, ତାପରେ ଫେସ୍ରେ ଲଗେଇବା। ତାପରେ ଓଟ୍ସ ସାଙ୍ଗେ ସାଙ୍ଗେ ଓଟ୍ସ ନେଇଯାଇଛି। ତାପରେ ମୁଁ ଏଠି ନେଇଯାଇଛି ଆପଣମାନଙ୍କର ଘରେ ଘରେଇ ମାନେ କ'ଣ କର୍ଡ଼, ଯାହାକୁ ଦହି କୁହନ୍ତି। ଘରେ ଦହି ଯେଉଁ ତିଆରି ହୁଏ, ସେଇ ଖଟା ଦହି ବା ନେଇଯିବେ। ଆପଣମାନଙ୍କର ଲିକ୍ୱିଡ଼ ପ୍ରସ୍ତୁତ କରିବା ପର୍ଯ୍ୟନ୍ତ ଆପଣମାନେ ଟିକେ ଦହିକୁ ସେଥିରେ ଏଡ଼୍ କରିବେ, ତାକୁ ଭଲ ଭାବରେ ମିକ୍ସ କରିଦେବେ। ତ ଏଠି ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କ ସହିତ ଦେଖାଉଛି। ତାପରେ ଏଠି ନେବା ଆମେ କିଛି ଗ୍ଲିସରିନ୍। ଆପଣମାନଙ୍କ ମାର୍କେଟରେ ସହଜରେ ଗ୍ଲିସରିନ୍ ମିଳିଯିବ। ଗ୍ଲିସରିନ୍ ଆମ ସ୍କିନ୍କୁ ମଇଶ୍ଚରାଇଜର୍ କରିବା ପାଇଁ ଗୋଟେ ବହୁତ ସୁନ୍ଦର ପ୍ରପର୍ଟି। ତ ହାଫ୍ ଚାମଚ ପାଖାପାଖି ଗ୍ଲିସରିନ୍ ନେଇଯିବେ। ଶୀତ ଦିନ ଇଏ ବହୁତ ସୁନ୍ଦର ଆମ ଫେସ୍ରେ ବଢ଼ିଆ କାମ ଦେବ। ତ ଭଲ ଭାବରେ ତାକୁ ବି ପକେଇକି ମିକ୍ସ କରିଦେବା। ତାପରେ ଆମେ ଏଠି ନେବା ଚିନି, ସଫା ଚିନି। ଯଦି ଆପଣମାନେ ଟିକେ ଗୁଣ୍ଡ କରିଦେବେ ତ ଭଲ କଥା। ଯଦି ଗୁଣ୍ଡ ନ କରିବେ, ଆରାମସେ ଆପଣମାନେ ପତଳା ଦାନା ଚିନି ଟିକେ ନେଇକି ତାକୁ ଭଲ ଭାବରେ ମିଶାଇ ଦେବେ। ଚିନି ଆମ ସ୍କିନ୍କୁ ସ୍କ୍ରବିଂ କରିବା ପାଇଁ ସାହାଯ୍ୟ କରିବ। ତ ଯଦି ପାଉଡ଼ର କରିକି ପକାଉଛନ୍ତି, ତ ଆଉ ସୁନ୍ଦର ଭଲ କାମ ଦେବ। ତ ଏଇଠି ସବୁ ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେଲେ ଗୋଟେ ଭଲ ଥିକ୍ ପେଷ୍ଟଟି ରେଡ଼ି ହେଇଯିବ। ବେଶୀ ଗାଢ଼ା, ବେଶୀ ଥିକ୍ କରିବେନି କି ବେଶୀ ପତଳା କରିବେନି। ଯେତିକି ଆମ ଫେସ୍ରେ ଲାଗିପାରିବ, ସେତିକି ଫେସ୍ରେ ମାନେ ପେଷ୍ଟଟି ତିଆରି କରିବେ। ତ ଏଠିକି ହେଇଯାଇଛି। ତାପରେ ଆମେ ପ୍ରଥମେ କ'ଣ କରିବା ନା, ଫେସ୍କୁ ମଇଶ୍ଚରାଇଜର୍ ବା କ୍ଲିନ୍ କରିବା ପାଇଁ ଗୋଟେ ଏଲୋଭେରା ଜେଲ୍ ନେବା। ମାର୍କେଟ ଏଲୋଭେରା ଜେଲ୍ ନେବେ, କାହିଁକିନା ବାହାରେ ଯେଉଁ ଗଛ ପ୍ଲାଣ୍ଟ ଏଲୋଭେରା ଯେଉଁ ନେଲେ ଆମକୁ ଟିକେ ମାନେ ପ୍ରୋବ୍ଲେମ୍ ସୃଷ୍ଟି କରନ୍ତି। ବହୁତ ଜଣଙ୍କର ପ୍ରୋବ୍ଲେମ୍ ହେଉଛି ଯେ ଆମର ଇଚିଂ ପ୍ରୋବ୍ଲେମ୍ ରହୁଛି। ତ ମାର୍କେଟ ଏଲୋଭେରା ଜେଲ୍ ନେଇଯିବେ। ତ ଆମେ ସ୍କିନ୍କୁ ବର୍ତ୍ତମାନ ଆମେ କ୍ଲିନ୍ କରିବା ପାଇଁ ହେଲେ ଆମେ ବର୍ତ୍ତମାନ ଏଲୋଭେରା ଜେଲ୍ରେ ଫାଷ୍ଟ ମଇଶ୍ଚରାଇଜର୍ କରିବା। ଏମିତି ଲଗେଇଦେବେ ସବୁଆଡ଼େ। ତାପରେ ଏମିତି ଟିକେ ମିଶାଇ ଦେବେ ଫେସ୍ରେ ଭଲ ଭାବରେ ଏବଜର୍ବ କରିବା ପାଇଁ। ମିଶିଗଲା ପର୍ଯ୍ୟନ୍ତ ଆପଣମାନେ ଏଲୋଭେରା ଜେଲ୍କୁ ମସାଜ ଟିକେ କରିଦେବେ। ମସାଜଟା ଭେରି ଇମ୍ପୋର୍ଟାଣ୍ଟ। ସବୁବେଳେ ଯେତିକି ଫେସ୍ ପ୍ୟାକ୍ ମୁଁ ତିଆରି କରୁଛି, ସବୁବେଳେ କହୁଛି, ଆପଣମାନେ ଫେସ୍ରେ ଆପ୍ଲାଏ ଯେଟା କରୁଛନ୍ତି, ମଇଶ୍ଚରାଇଜର୍ଟା ନିହାତି ଇମ୍ପୋର୍ଟାଣ୍ଟ। ତ କ୍ଲିନ୍ କରିବା ଆଗରୁ ଆପଣ ଫେସ୍କୁ ତ ଧୋଇ ଦେଇଥିବେ, ତାପରେ ଆପଣମାନେ ମଇଶ୍ଚରାଇଜର୍ କରିଦେବେ। ଏଲୋଭେରା ଜେଲ୍ର ଟିକେ ଭଲ ଭାବରେ ମଇଶ୍ଚରାଇଜର୍ କରିଦେବେ। ମଇଶ୍ଚରାଇଜର୍ କଲେ ଆମ ସ୍କିନ୍କୁ ଇଏ ଡ୍ରାଏ କରିବା ପାଇଁ ଦେବନି, ସ୍କିନ୍କୁ ଗ୍ଲୋଇଂ ସ୍କିନ୍ ଗୋଟେ ଭଲ ରେଜଲ୍ଟ ଦେବ। ଯଦି ଆପଣମାନେ ଫାଷ୍ଟ ଏଲୋଭେରା ଜେଲ୍କୁ ଆପଣମାନେ ଏମିତି ଲଗେଇକି ମଇଶ୍ଚରାଇଜର୍ 2 ମିନିଟ୍ କି 5 ମିନିଟ୍, ଯେତେ ଆପଣମାନଙ୍କର ସମୟ ଅଛି କରନ୍ତୁ, ତ ବହୁତ ସୁନ୍ଦର ରେଜଲ୍ଟ ପାଇବେ। ତାପରେ ଆମେ ଫେସ୍ ପ୍ୟାକ୍ ଲଗେଇବା। ତ ମଇଶ୍ଚରାଇଜର୍ ଆମର ହେଇଗଲା, ଭଲ ଭାବରେ ଫେସ୍ରେ ଲାଗିଗଲା। ତାପରେ ଆମେ ସେଇ ଯେଉଁ ରେମେଡି ପ୍ରସ୍ତୁତ କରିଥିଲେ ପ୍ୟାକ୍ଟି ଏବେ ଫେସ୍ରେ ଆପ୍ଲାଏ କରିବା। ବହୁତ ସୁନ୍ଦର ରେମେଡି, ମୋଟେ ବି ସ୍କିପ୍ କରିକି ଭିଡ଼ିଓ ଦେଖନ୍ତୁ ନାହିଁ। ଆଉ ପାର୍ଟି ଫଙ୍କସନ୍କୁ ଯିବା ଆଗରୁ ତ ଏଇ ପ୍ୟାକ୍ଟିକୁ ଲଗେଇକି ଆପଣମାନେ ମେକଅପ୍ ହେଇକି 10 ମିନିଟ୍ 15 ମିନିଟ୍ ପରେ ଯାଆନ୍ତୁ, ତ ଆପଣମାନଙ୍କର ବହୁତ ସୁନ୍ଦର ରେଜଲ୍ଟ ପାଇବେ। ତ ଏମିତି କରିକି ଆପଣମାନେ ଫେସ୍ରେ ଲଗେଇଦେବେ। ଲଗେଇ ଦେଇକି ଆକୁ ଆମେ ଛାଡ଼ିବାନି। ଆକୁ ବି ବର୍ତ୍ତମାନ ଆମେ ଫେସ୍ରେ ଲଗେଇକି ମଇଶ୍ଚରାଇଜର୍ କରିଦେବା। ତାପରେ ଆପଣମାନେ ଏଇ ପ୍ୟାକ୍କି ହିଁ ଲଗେଇବେ।
ଟାଇମ୍ ଯଦି ଆପଣମାନଙ୍କ ପାଖରେ ଅଛି, ତ ନିହାତି ଫେସ୍ ପାଇଁ ଟିକେ ଯତ୍ନ ନିଅନ୍ତୁ। ଶୀତ ସିଜନ୍ ଆସିଗଲା, କାହିଁକିନା ଶୀତ ସିଜନ୍ରେ ବେଶୀ ଫେସ୍ ମାନଙ୍କର କଳା ପଡ଼ିଯାଏ, ଦେହ ହାତ କଳା ପଡ଼ିଯାଏ, ଟ୍ୟାନିଂ ପଡ଼ିଯାଏ, ସନଟ୍ୟାନ୍ ପଡ଼ିଯାଏ, ତ ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହୁଏ ଶୀତ ଦିନିଆ। ତ ତାକୁ ଆପଣମାନେ ମୋଟେ ବି ନେଗ୍ଲେକ୍ଟ କରନ୍ତୁନି। ଆପଣମାନେ ଫେସ୍ରେ ସବୁବେଳେ ଯତ୍ନ ନିଅନ୍ତୁ। ତ ଏମିତି କରିକି ଆମେ ପ୍ୟାକ୍ଟିକୁ ଲଗେଇଦେଲେ, ଲଗେଇ ଦେଇକି ଇଏ ଫେସ୍ରେ ଭଲ ଭାବରେ ଲାଗିଯିବ। ଯଦି ଆପଣମାନଙ୍କର ଏଇ ପ୍ୟାକ୍ଟି ଆପଣମାନେ ହାତ ଗୋଡ଼ରେ ବି ଲଗେଇ ପାରିବେ, ନେକ୍ରେ ଲଗେଇ ପାରିବେ, ବେକରେ ଲଗେଇ ପାରିବେ। ଆରାମସେ ଆପଣମାନଙ୍କ ଫେସ୍ ପୁରା ଗ୍ଲୋଇଂ ସ୍କିନ୍ ପାଇଯିବେ। ତ ଏ ଦେଖନ୍ତୁ, ଏଠି କରିଦେଇକି ଫେସ୍ରେ ସବୁଆଡ଼େ ମସାଜ କରିଦେଉଛୁ। ତ ମସାଜ କରିଦେଇ ସାରିଲା ପରେ ଆପଣମାନେ 2ରୁ 3 ମିନିଟ୍ ଟିକେ ଛାଡ଼ିଦେବେ। ବେଶୀ ଡ୍ରାଏ ହେବା ପାଇଁ ଦେବେନି, ବେଶୀ ଶୁଖିବା ପାଇଁ ଦେବେନି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଆମେ ଫେସ୍ ପ୍ୟାକ୍ଟି ଲଗେଇବା। ଯେକୌଣସି ପ୍ୟାକ୍ ଲଗାଉଛନ୍ତି, ବେଶୀ ଡ୍ରାଏ ହେଲେ ଆମ ସ୍କିନ୍ର ଫାଇଭ୍ ଲାଇନ୍ସ ଆସିଯିବ। ଯେଉଁ ଆପଣମାନେ କଥା କହୁଥିବେ, ଫାଇଭ୍ ଲାଇନ୍ସ ଆସିଯାଏ ବେଶୀ ଡ୍ରାଏ ହେଇଗଲେ। ତ ଆପଣମାନେ ଯେକୌଣସି ପ୍ୟାକ୍ ଲଗାଉଛନ୍ତି, ଡ୍ରାଏ ହେବା ପାଇଁ ଦିଅନ୍ତୁ ନାହିଁ। ତ ଏ ପ୍ୟାକ୍ଟିକୁ ଲଗେଇ ଦେଇକି ଆମେ ମସାଜ କରିଦେଲେ, 2ରୁ 3 ମିନିଟ୍ ମସାଜ ହେଇଗଲା, ଇଏ ଫେସ୍ରେ ବି ଭଲ ଭାବରେ ଏବଜର୍ବ ହେଇଗଲା। ତାପରେ ଆମେ ସେଇ ପ୍ୟାକ୍ଟିକୁ ଯେଉଁ ଆଉ ରେମେଡି ବଳିଥିଲା, ତାକୁ ଆମେ ବର୍ତ୍ତମାନ କ'ଣ କରିବା ନା ପ୍ୟାକ୍ ଟାଇପ୍ର ଲଗେଇଦେବା। ତାହାରି ଉପରେ ଲଗେଇଦେବେ, ନା କି ଧୋଇବେନି କି ଫେସ୍କୁ କିଛି ପୋଛିବେ ନାହିଁ। ତାହାରି ଉପରେ ଆମେ ଫେସ୍ ଚାରିଆଡ଼େ ଲଗେଇଦେବା। ଲଗେଇ ଦେଇ ସାରିଲା ପରେ ବେଶୀ ପର୍ଯ୍ୟନ୍ତ ରଖିବେନି, 7 ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ରଖିବେ। 5ରୁ 10 ମିନିଟ୍ ଭିତରେ ଆମ ଫେସ୍ ବେଶୀ ଡ୍ରାଏ ହେଇନଥିବ, ସେତିକି ପର୍ଯ୍ୟନ୍ତ ରଖିବେ। ଆପଣମାନଙ୍କ ସ୍କିନ୍ ପୁରା ବହୁତ ସୁନ୍ଦର ରେଜଲ୍ଟ ପାଇବେ। ତ ଏଇଭଳି ଟାଇପ୍ର ଆପଣମାନେ ଫେସ୍ରେ ଲଗାନ୍ତୁ। ଓଟ୍ସ ତ ମାର୍କେଟରୁ ମିଳିଯିବ, ତାକୁ ଟିକେ ଆପଣମାନେ ପାଉଡ଼ର କରିକି ରଖିଦିଅନ୍ତୁ। ଯେତିକି ଆପଣମାନଙ୍କର ଓଟ୍ସ ପେଟକୁ ଖାଇବା ପାଇଁ ଯେତିକି ବେନିଫିଟ୍, ସେତିକି ଫେସ୍ ପାଇଁ ବି ସିଏ ହ୍ୱାଇଟନିଂ କରିବ, ଡ୍ରାଇନେସ୍ ଦୂର କରିବ। ଡଷ୍ଟ ଯଦି ଆପଣମାନଙ୍କର ଫେସ୍ରେ ରହିଥିବ, ବହୁତ ଦିନକର କଳା ଦାଗ, ଡଷ୍ଟ ରହିଥିବ, ଆପଣମାନଙ୍କର ଛାଡ଼ୁନଥିବ, ତ ଓଟ୍ସ ଦ୍ୱାରା ଆପଣମାନଙ୍କର ଛାଡ଼ିଯିବ। ତ ଏଇଠି ଭଲ ଭାବରେ ଦେଖନ୍ତୁ, ପ୍ୟାକ୍ଟିକୁ ମୁଁ ଲଗେଇଦେଲି, ଆକୁ ଛାଡ଼ିଦେବି, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ ବର୍ତ୍ତମାନ ସମୟରେ ମୋର ଏଠି 5ରୁ 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଯାଇନାହିଁ, 8 ମିନିଟ୍ରୁ 10 ମିନିଟ୍ ହେଇଛି। ତ ଆକୁ ବର୍ତ୍ତମାନ ଆମେ ଏମିତି ରିମୁଭ୍ କରିଦେବା। ତ ଦେଖୁଥିବେ, ଏତିକି ଡ୍ରାଇନେସ୍ ଆମର ଦରକାର, ବେଶୀ ଡ୍ରାଇନେସ୍ କରିବା ପାଇଁ ଦେବେନି। ତ ତାପରେ ଆପଣମାନେ କ'ଣ କରିବେ ନା ଗୋଟେ ଓଦା କପଡ଼ାରେ ତାକୁ ଭଲ ଭାବରେ ଫେସ୍କୁ ପୋଛିଦେବେ। ତ ବହୁତ ସୁନ୍ଦର ଆମର ଇଏ ଭଲ ଭାବରେ ରିମୁଭ୍ ହେଇଯିବ, ଫେସ୍କୁ ବହୁତ ଗୋଟେ ଗ୍ଲୋଇଂ ସ୍କିନ୍ ପାଇବେ। ତ ଆରାମସେ ଆପଣମାନେ ଏଇ ଉପାୟରେ କରନ୍ତୁ। ତାପରେ ଆପଣମାନେ ପୋଛି ଦେଇ ସାରିଲା ପରେ ଗୋଟେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଆସିବେ, ବହୁତ ସୁନ୍ଦର ଗ୍ଲୋଇଂ ସ୍କିନ୍ ପାଇବେ। ଆଉ ପାର୍ଟି ଫଙ୍କସନ୍କୁ ଯିବା ଆଗରୁ ତ ଏଇ ଫେସିଆଲଟି ଆପଣମାନେ କରନ୍ତୁ। ଆପଣମାନଙ୍କର ନିହାତି ଯେଉଁ ଥିବ, ଡାର୍କ ସ୍ପଟ୍ ଥିବ, ତ କଳା କଳା ଦାଗ ଆପଣମାନଙ୍କୁ ଆଉ ମେକଅପ୍ରେ ଦେଖାଯିବା ପାଇଁ ପଡ଼ିବନି, ରିମୁଭ୍ ହେଇଯିବ। ତ ଆକୁ ଆପଣମାନେ ସପ୍ତାହରେ ଦୁଇଥର କରିପାରିବେ, 15 ଦିନକୁ ଥରେ କରିପାରିବେ, ନାଇଟ୍ରେ କରିବେ ଆକୁ, ସକାଳୁ ଉଠିକି ଆପଣମାନେ ମେକଅପ୍ ହେଇକି ଯାଇପାରିବେ। ତ ବର୍ତ୍ତମାନ ମୁଁ ଏଠି ଦେଖନ୍ତୁ ଭଲ ଭାବରେ ପୋଛିଦେଲି। ପୋଛି ଦେଇ ସାରିଲା ପରେ ମୋ ସ୍କିନ୍ଟି ଦେଖିପାରୁଥିବେ କେତେ ପ୍ଲେନ୍ ଦେଖାଯାଉଛି, କେତେ ସାଇନିଂ ଦେଖାଯାଉଛି। ତ ତାପରେ ମୁଁ ଏଠି ଥଣ୍ଡା ପାଣିରେ ଫେସ୍କୁ ଧୋଇ ଆସିବି। ତ ତାପରେ ମୁଁ ଫେସ୍କୁ ଦେଖନ୍ତୁ ଭଲ ଭାବରେ ଧୋଇ ଆସିଛି। ତାପରେ ଗୋଟେ ଶୁଖି ଯାଇଥିବା ଭଲ ଭାବରେ ଟର୍କିସ୍ରେ ମୁହଁକୁ ପୋଛିଦେବେ। ତ ଆରାମସେ ଆପଣମାନେ ଫେସ୍ର ଗୋଟେ ଭଲ ରେଜଲ୍ଟ ପାଇବେ। ତାପରେ ଆକୁ ଆପଣମାନେ ଓଭରନାଇଟ୍ କରିକି ରଖିଦିଅନ୍ତୁ। ଯଦି ଚାହୁଁଛନ୍ତି ଆପଣମାନେ ଟିକେ ଡ୍ରାଏ ଡ୍ରାଏ ଲାଗୁଛି, କାହିଁକିନା ଡ୍ରାଏ ଲାଗିବନି, ଆମେ ପ୍ରଥମେ ଆଲୋଭେରା ଜେଲ୍ ଲଗେଇଥିଲେ, ତାପରେ ଆପଣମାନେ ଯେଉଁ ଦହି ଆମର ପଡ଼ିଛି, ସିଏ ବି ଆମ ସ୍କିନ୍କୁ ପୁରା ଗ୍ଲୋଇଂ କରିବ। ତ ଏଇ ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗିଲା? ତ ବିନା ପଇସାରେ, ବିନା ଖର୍ଚ୍ଚରେ ଆରାମସେ ଆପଣମାନେ ଏଇଟାକୁ ରେମେଡ଼ିକୁ ଟ୍ରାଏ କରନ୍ତୁ। ଆଉ ରାତିରେ ଶୋଇଲା ବେଳେ ଆକୁ ଟ୍ରାଏ କରନ୍ତୁ, ସକାଳୁ ପାଇଲେ ଆପଣମାନଙ୍କ ମୁହଁ ପୁରା ଚିକ୍ ଚିକ୍ କରିବ। ଯଦି ଆପଣମାନଙ୍କୁ ଡ୍ରାଏ ଲାଗୁଛି, କିଛି ଲାଗୁଛି, ଡ୍ରାଏ ଡ୍ରାଏ ଲାଗୁଛି, ଆପଣମାନେ ମଇଶ୍ଚରାଇଜର୍ କ୍ରିମ୍ ଲଗେଇ ପାରିବେ। ତ ମୋର ତ ଟିକେ କିଛି ଦରକାର ହେଉନି, ତ ମୁଁ ସେଇଥିପାଇଁ କିଛି ଆଉ ଲଗାଉନି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।